ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇଲେକ୍ସନରେ ଟିକେ ବହୁତ ଇଣ୍ଟରେଷ୍ଟ ଅଛି କିନ୍ତୁ ମୁଭିଜରେ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ଆଜିର ନ୍ୟୁଜ୍ ଡେଫିନେଟଲି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। କାରଣ ଆଜିର ଯାହା ନ୍ୟୁଜ୍ ଅଛି, ଯାହା ଟପିକ୍ ଅଛି, ଆପଣମାନେ ଟିକେ ହିଣ୍ଟ ପାଇସାରିବେଣି କି କେଉଁ କେଉଁ ସେଲିବ୍ରିଟି ମାନେ, କେଉଁ କେଉଁ ହିରୋ ହିରୋଇନ ମାନେ ଏବେ ନିର୍ବାଚନରେ ସଫଳତା ପାଇପାରିଛନ୍ତି ଏବଂ କେଉଁ କେଉଁମାନେ ପାଇପାରିନାହାନ୍ତି, ସେ ଉପରେ ରହିଛି ଆଜିର ଭିଡ଼ିଓ। ତ ଠିକ ଅଛି, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଫିଲ୍ମ ପରଦାରୁ ବହୁତ ଲୋକ ଆସିଛନ୍ତି ସଂସଦ ଯାଏଁ। ସଂସଦ ଯିବେ ସନି ଦେଓଲ ଏବେ। ଅଭିନେତାରୁ ରାଜନେତା ପାଲଟିଥିବା ଏହି ଆକ୍ସନ ହିରୋ ପଞ୍ଜାବର ଗୁରୁଦାସପୁର ସଂସଦୀୟ କ୍ଷେତ୍ରରୁ ବିଜୟୀ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ନିଜ ଅଭିନୟ ଜରିଆରେ ଲୋକମାନଙ୍କର ମନ ଜିଣୁଥିବା ସନି ଏଥର ଗୁରୁଦାସପୁର ଜନତାଙ୍କର ମନ ଜିଣିବାରେ ସଫଳ ହୋଇପାରିଛନ୍ତି। ସେ କଂଗ୍ରେସ ସାଂସଦ ସୁନୀଲ କୁମାର ଜାଖରଙ୍କୁ ଲକ୍ଷାଧିକ ଭୋଟରେ ପରାସ୍ତ କରିଛନ୍ତି। ପୂରଣ ହେଇଛି ଏବେ ପୁଣି ଡ୍ରିମ୍ ଗାର୍ଲଙ୍କର ଡ୍ରିମ୍। ମଥୁରାବାସୀଙ୍କର ମନ ଜିଣି ନେଇଛନ୍ତି ହେମା ମାଳିନୀ। ବଲିଉଡର ଏହି ଜଣାଶୁଣା ଅଭିନେତ୍ରୀ ଉତ୍ତରପ୍ରଦେଶର ମଥୁରାରେ ସଂସଦୀୟ କ୍ଷେତ୍ରରୁ ପୁଣି ଆଉ ଥରେ ବିଜୟୀ ହୋଇପାରିଛନ୍ତି। ଆରଏଲଡିର ନରେନ୍ଦ୍ର ସିଂହଙ୍କ ଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ଏବେ ବିଜୟୀ ହୋଇପାରିଛନ୍ତି। ତାଙ୍କୁ 6,64,000 ଭୋଟ ମିଳୁଥିବା ବେଳେ ନରେନ୍ଦ୍ରଙ୍କୁ ମିଳିଥିଲା ମାତ୍ର 3,76,000। ତ ନିର୍ବାଚନ ପ୍ରଚାର ସମୟରେ ଚାଷ ଜମିରେ ଶ୍ରମିକଙ୍କ ସହ ଗହମ କାଟି ଟ୍ରାକ୍ଟର ସହିତ ଫଟୋ ଯୋଉ ଉଠେଇଥିଲେ ସେ, ସେଇ ସମୟରେ ହେମା କେତେ ଚର୍ଚ୍ଚାକୁ ଆସିଯାଇଥିଲେ, ଆପଣମାନେ ନିଶ୍ଚିତ ସୋସିଆଲ ମିଡିଆରୁ ଜାଣିପାରିଥିବେ। ତ ପତ୍ନୀଙ୍କ ପାଇଁ ମଥୁରାରେ ଭୋଟ ମାଗିଥିଲେ ମଧ୍ୟ ଏ ସମୟରେ ଧର୍ମେନ୍ଦ୍ର। ତ କ୍ରିକେଟ ପରେ ରାଜନୀତିରେ ଏବେ ପୁଣି କମାଲ ଦେଖେଇଛନ୍ତି ଯିଏ, ଆପଣମାନେ ଜାଣିସାରିଥିବେ, ସିଏ ହେଉଛନ୍ତି ଦିଲ୍ଲୀବାସୀଙ୍କର ଦିଲ ଗମ୍ଭୀର। ତ କ୍ରିକେଟରେ ଦିନେ କରିସ୍ମା ଦେଖାଇଥିବା ଗୌତମ ଗମ୍ଭୀର ରାଜନୀତି କ୍ୟାରିୟରର ପ୍ରଥମ ପରୀକ୍ଷାରେ ଚମକ ଦେଖେଇଛନ୍ତି। ସଫଳତାର ସହିତ ପୂର୍ବ ଦିଲ୍ଲୀ ଲୋକସଭା ଆସନରେ ବିଜୟୀ ମଧ୍ୟ ହୋଇଛନ୍ତି ସେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କୁ, ଅରବିନ୍ଦ ସିଂ ଯାହାର ନାଁ, ତାଙ୍କୁ 3,91,000 ଭୋଟରେ ହରାଇ ଦେଇଛନ୍ତି। ମାତ୍ର କିଛି ଦିନ ତଳେ ସେ ରାଜନୀତିରେ ଯୋଗଦେବା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଦେଇଥିଲେ ନିଜର। ତ ବିଜେପିର ଲହର ଭିତରେ କିନ୍ତୁ ହାରି ଯାଇଛନ୍ତି ଅଭିନେତା ଜୟାପ୍ରଦା। ତାଙ୍କୁ ସାଥ ଦେଇନାହାନ୍ତି ଜନତା। ସେଠାରେ ରାମପୁର ଆସନରୁ ମୋଟ ପ୍ରାର୍ଥୀଙ୍କ ଠାରୁ ପରାଜିତ ହୋଇଛନ୍ତି। ତେବେ ଏହାକୁ ସ୍ୱୀକାର କରିନେବା ସହିତ ଜନସେବା ଜାରି ରଖିବ ବୋଲି କହି। ସେଭଳିଆ ଭାବରେ ବିଜେପି ଛାଡି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଭେଟେରାନ ଆକ୍ଟର ଶତ୍ରୁଘ୍ନ ସିହ୍ନା ପରାଜିତ ହୋଇଯାଇଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ ରବିଶଙ୍କର ପ୍ରସାଦ ଲକ୍ଷାଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ମୁମ୍ବାଇ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ଲଢୁଥିବା ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ପରାସ୍ତ ହୋଇଯାଇଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ ଗୋପାଳ ସେଟ୍ଟି 4,52,226 ଖଣ୍ଡ ଭୋଟରେ ହରାଇ ଦେଇଛନ୍ତି। ହାରକୁ ସ୍ୱୀକାର କରିଥିଲେ ମଧ୍ୟ ଇଭିଏମ୍ ଉପରେ ରାଗ ସୁଝାଇଛନ୍ତି ଉର୍ମିଳା। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦେଶର ଖବର। ଏବେ ଚାଲନ୍ତୁ ଜାଣିବା ରାଜ୍ୟର ଖବର। ରାଜ୍ୟର ପରଦାରେ କେଉଁ କେଉଁମାନେ ପାସ୍ ହୋଇ ପଲିଟିକ୍ସରେ ଫେଲ୍ ହେଇଛନ୍ତି କିମ୍ବା କେଉଁମାନେ ପଲିଟିକ୍ସରେ ଆଗକୁ ଯାଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଚାରିଆଡ଼େ ଶୁଭୁଛି ଶଙ୍ଖର ନାଦ ଏବଂ ଲଗାତାର ଭାବରେ ଏବେ ପଞ୍ଚମ ଥର ପାଇଁ କ୍ଷମତା ସମ୍ଭାଳୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ଦେଶର କୋଣ ଅନୁକୋଣରୁ ନବୀନଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଏହା ମଧ୍ୟରେ ଓଲିଉଡ ଜଗତର ରାଜନୀତିରେ ମଇଦାନକୁ ଓହ୍ଲାଇଥିବା, ବାରମ୍ବାର ଜନସମର୍ଥନ ହାତେଇବାକୁ ପ୍ରୟାସ କରୁଥିବା କଳାକାରମାନଙ୍କ ମଧ୍ୟରୁ ଚଳିତ ଥର କିଛି ପରାଜିତ ଆଉ କିଛି ବିଜୟ ତିଳକ ପିନ୍ଧିଛନ୍ତି। ତ ରାଜନୀତିକୁ ଓହ୍ଲାଇଥିବା ଅଭିନେତା ଓ ଅଭିନେତ୍ରୀଙ୍କର ଜୋରଦାର ପ୍ରବେଶ ହେଇଥିଲେ ବି ଏଥର ଦଳୀୟ ଟିକେଟ ପାଇଥିଲେ ମାତ୍ର 3 ଜଣ କଳାକାର। ଏହି ମର୍ମରେ ବିଜେଡିରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଲୋକସଭା ଟିକେଟ ପାଇଥିଲା ବେଳେ ବିଜେପିର ଅପରାଜିତା ମହାନ୍ତି ଭୁବନେଶ୍ୱରର ଉତ୍ତର ଓ ପିଙ୍କି ପ୍ରଧାନ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଯେତେବେଳେ ସମସ୍ତେ ନଜର ରଖିଥିଲେ, ସେତେବେଳେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆଉ କେବଳ ଅଭିନୟ ଜଗତରେ, ରାଜନୀତି ମଇଦାନରେ ମଧ୍ୟ ସେ ଜଣେ ସଫଳ ରାଜନେତା ଭାବରେ ଏବେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଅନ୍ୟପଟେ ଅଲିଉଡର ଯୋଉ ପ୍ରତିଷ୍ଠିତ ଅଭିନେତ୍ରୀ ଅପରାଜିତା ମହାନ୍ତି ରହିଛନ୍ତି, ଭୁବନେଶ୍ୱରର ଉତ୍ତରରୁ ବିଜେପି ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ।
ପରାଜୟର ସ୍ୱାଦ ଚାଖିଛନ୍ତି। ସେଭଳି ଭାବରେ ଆଉ ଜଣେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଦିଗପହଣ୍ଡି ବିଧାନସଭା କ୍ଷେତ୍ରରୁ ବିଜେପି ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ବିଜେଡି ହେଭି ୱେଟ୍ ସୂର୍ଯ୍ୟ ପାତ୍ରଙ୍କ ଠାରୁ ପରାଜିତ ହୋଇଛି। ତେବେ ଉଭୟ ନିଜର ଅଭିନୟର ଜରିଆରେ ଲୋକଙ୍କୁ ହୃଦୟ ଜିଣିଥିଲେ ମଧ୍ୟ ରାଜନୀତିର ରଙ୍ଗମଞ୍ଚରେ ଜନତା ଜନାର୍ଦ୍ଦନଙ୍କ ହୃଦୟ ଜିଣି ପାରିନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। ତ ଆଜିର ଭିଡିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓ ଦେଖିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଏ ଭିଡିଓ ଆପଣ ନିଶ୍ଚିତ ଭାବରେ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବେ, କାରଣ ଏଇଥିରେ ରହିଛି ଟିକେ ଇଣ୍ଟରେଷ୍ଟିଂ ଏବଂ ଚଟପଟା ନ୍ୟୁଜ୍ ଇଲେକ୍ସନ ସହିତ ଜଡ଼ିତ, ଯୋଉଟା ଫିଲ୍ମ ଷ୍ଟାରଙ୍କୁ ନେଇକି ଅଛି। ତ ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।